ମୁଁ ଟିକେ ଆସୁଛି।
ମୁଁ ଦେଖୁଛି କ'ଣ ହେଇଛି।
ଏ ତୁଷାର ତାରିଣୀର କ'ଣ ହେଲା? ହଠାତ୍ ଏମିତି ଖାଇବା ଛାଡ଼ି ଚାଲିଗଲେ ଯେ?
ତାରିଣୀର ମନ ଭଲ ନାହିଁ। ମୁଁ ତାକୁ ପଚାରିଲି, କିନ୍ତୁ ସେ କିଛି ବି କହିଲାନି।
ଆଚ୍ଛା, ତୁଷାର ଆଉ ତାରିଣୀ ଭିତରେ କିଛି ଝଗଡ଼ା ହେଇଛି କି?
ନାଇଁ ଜେଜେବାପା, ଜିଜୁ ଆଉ ଦିଦିଙ୍କ ଭିତରେ ସେମିତି ତ କେବେ ଝଗଡ଼ା ହୁଏନି।
ତାହେଲେ ନିଶ୍ଚୟ ଆଉ କିଛି ହେଇଛି ଯେଉଁଥିପାଇଁ ସେମାନେ ଦୁଇ ଜଣ ଡିଷ୍ଟର୍ବ ଅଛନ୍ତି।
ତାରା, ତାରିଣୀ ତତେ କିଛି କହିଛି କି?
ନାଇଁ ଖୁଡ଼ି, ମୁଁ ବି ଦେଖୁଛି ଦିଦି କାଲି ଟିକେ ବହୁତ ଟେନସନରେ ଥିଲା ଭଳିଆ ଲାଗୁଥିଲା, ଆଉ କାଲି ସକାଳେ ବି ସେ ବହୁତ ଅଜବ ସା ବିହେଭ୍ କରୁଥିଲା, ଆଉ ସେ ମୋତେ କିଛି ବି କହିଲାନି।
ଲାଗୁଛି ସେ ଆକ୍ସିଡେଣ୍ଟ ପରଠୁ ଯେମିତି ସେ ଛୁଆଟା ଜୀବନରୁ ସବୁ ଖୁସି ଚାଲିଯାଇଛି। ହେଲେ ତାପରେ ବି ତ ଡକ୍ଟର କହିଲେ ସବୁକିଛି ଠିକ୍ ହେଇପାରିବ, ତାହେଲେ ସେ ଏମିତି ଅପସେଟ୍ ହେବାର କାରଣ କ'ଣ?
କ'ଣ ହେଇଛି ଦିଦିର? ସେ କିଛି ଆଉ ଲୁଚଉଛି କି? ମୁଁ ତ ତାକୁ ଏମିତି ମନ କଷ୍ଟ କରିବାର ପ୍ରଥମ ଥର ପାଇଁ ଦେଖୁଛି। ବେବିକୁ ନେଇ ଆଉ କିଛି ସିରିୟସ୍ କଥା ନାହିଁ ତ, ଯାହା ସେ କାହାକୁ ବି ସେୟାର କରୁନି?
ତାରିଣୀ, ତାରିଣୀ।
ତୁଷାର, ତମେ ଦେଖିଲ ନା ଘର ଲୋକମାନେ ପିଲାକୁ ନେଇକି କେତେ ଖୁସି ଅଛନ୍ତି, ସେମାନଙ୍କର ଆମ ଉପରେ କେତେ ବିଶ୍ୱାସ ଅଛି, କେତେ ଭରସା ଅଛି।
ଏଇଥିପାଇଁ ଯେ ତମେ ସମସ୍ତଙ୍କୁ କହିଛ କି ଡକ୍ଟର କହିଛନ୍ତି ତମେ ପୁଣି ଥରେ ମା ହେଇପାରିବ ବୋଲି।
ହେଲେ ତୁଷାର, ମୋର ଆଜି ସବୁ ଆଶା ଭରସା ଭାଙ୍ଗି ଯାଇଛି। ଯୋଉ ବିଶ୍ୱାସ ନେଇ।
ବାସ୍ ତାରିଣୀ, ତମେ ଭୁଲ ବାଟରେ ଯାଉଥିଲ। ତାରିଣୀ, ଯୋଉଠି ମେଡିକାଲ ସାଇନ୍ସ ଫେଲ୍ ମାରିଲା ସେଠି।
ହେଲେ ତୁଷାର, ସେ ବାବା ତ କହିଲେ।
ଭୁଲ, ସେ ବାବା ତମକୁ ଭୁଲ କଥା କହିଥିଲା। ତାରିଣୀ, ସେମାନେ ସମସ୍ତେ ଜଣେ ଜଣେ ବାସ୍ ଭଣ୍ଡ। ଅନ୍ୟମାନଙ୍କୁ ମିଛ ଲୋଭ ଦେଖେଇ ସେମାନଙ୍କଠୁ ଟଙ୍କା ଲୁଟ୍ କରିବାଟା ସେମାନଙ୍କର ମୁଖ୍ୟ କାମ।
ହେଲେ ତୁଷାର, ଏବେ କ'ଣ ହବ?
ନାଇଁ ତୁଷାର, କାହାକୁ ଏମିତି ମିଛ ସ୍ୱପ୍ନ ଦେଖେଇବା ଜମା ବି ଠିକ୍ ନୁହଁ। ଆମେ ଗୋଟେ କାମ କରିବା, ଏବେ ଯାଇକି ଘର ଲୋକଙ୍କୁ ସବୁ ସତ କଥା କହିଦେବା। ହଁ।
ଶୁଣ ତାରିଣୀ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଜାଣିଛି ଏସବୁ ତମ ପାଇଁ ବହୁତ କଷ୍ଟ। ତାରିଣୀ, ମୋତେ ବି ବହୁତ କଷ୍ଟ ହେଉଛି, କିନ୍ତୁ ହେଲେ ବି ମୁଁ ନିଜକୁ ସମ୍ଭାଳିଛି ନା। ଦେଖ ତାରିଣୀ, ଯୋଉ ଜିନିଷ ଆମ ହାତରେ ହିଁ ନାହିଁ ତାକୁ ନେଇକି ଆମେ ଅଫସୋସ କାହିଁ କରିବା? ସେଥିପାଇଁ ମୁଁ କହୁଛି କି ଆମେ ଏବେ ଯାହା ବି କରିବା ଭାବିଚିନ୍ତି କରିବା। ହେଲେ ତା ମାନେ ନୁହେଁ ଯେ ଆମେ ଘର ଲୋକଙ୍କୁ ଏ ବିଷୟରେ ଜଣେଇବାନି। ଜଣେଇବା, ହେଲେ ତାରିଣୀ, ଏଇଟା ଜଣେଇବା ପାଇଁ ଉଚିତ ସମୟ ନୁହଁ।
ଏଇଟା ହିଁ ଉଚିତ ସମୟ ବେଟା।
ତୁଷାର, ଭଲ ସମୟ କି ଖରାପ ସମୟ କାହାକୁ ପଚାରିକି ଆସେନି। ଏଇଟା ମଣିଷମାନଙ୍କର ଭାବନା। ସମସ୍ତଙ୍କ ଜୀବନରେ ଭଲ ମନ୍ଦ ଲାଗି ରହିଛି। ଏଇଟା ତାରିଣୀ ଆଉ ତୋ ଭିତର କଥା, ମୁଁ ସେଥିରେ ଇଣ୍ଟରଫିୟରେନ୍ସ କରିବାକୁ ଚାହୁଁନି। କିନ୍ତୁ ଏତିକି କହିବି, ତମ ଦି ଜଣଙ୍କ ଭିତରେ ଯାହା ହେଇଛି ତାକୁ ଠିକ୍ କରିବାର ଏଇଟା ହେଉଛି ସମୟ। ଆଉ ସେଥିପାଇଁ କାହାକୁ ବି ସଫେଇ ଦେବା ଦରକାର ନାହିଁ। ଦେଖ, ଏଇଟା ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର କଥା। ତମ ଦି ଜଣଙ୍କ କଥା ତମେ ହିଁ ସଲ୍ଭ କରିବାଟା ଠିକ୍ ହବ। ଏଥିରେ ବାହାର ଲୋକ ମୁଣ୍ଡ ନ ପୁରେଇଲେ ଭଲ। ବେଟା, ସେ ପ୍ଲାଟିନମ୍ ଫାଇଲଟା ମୋତେ ଆଣିକି ଦେବୁ।
ଓକେ ଓକେ ଜେଜେବାପା। ତାରିଣୀ, କ'ଣ ଭାବୁଛ?
ମତେ ଲାଗୁଛି ଏବେ ସମୟ ଆସିଯାଇଛି ତୁଷାର, ମତେ କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ।
ଏବେ ଆଉ ଏଇ ମୁହୂର୍ତ୍ତରେ ଡିସାଇଡ୍ କରନ୍ତୁ କ'ଣ କରିବେ। ଦେଖନ୍ତୁ, ମୁଁ ଜାଣିଛି ଆପଣଙ୍କ ସାଙ୍ଗର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି।
ତମେ ଏ କଥା କେମିତି ଜାଣିଲ?
ଦେଖନ୍ତୁ, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଲି ତାଙ୍କ ନମ୍ବରଟା ଦିଅନ୍ତୁ, ମୁଁ ତାଙ୍କର ସେ ପ୍ରୋବ୍ଲେମକୁ ସଲ୍ଭ କରିଦେବି। କ'ଣ ହେଲା, ଆପଣ ଏମିତି କାହିଁ ମୋତେ ଚାହିଁଛନ୍ତି ଯେ? ମୁଁ କ'ଣ ଆପଣଙ୍କ ଜମିବାଡ଼ିର ପଟ୍ଟା ମାଗିଲି କି? ନାଇଁ ତ, ମୁଁ ତ ଖାଲି ଆପଣଙ୍କ ସାଙ୍ଗର ନମ୍ବରଟା ମାଗିଲି। ଦେବେ କି ଦେବେନି ଖାଲି ସେଇଟା କୁହନ୍ତୁ।
ମୁଁ ଜାଣିଛି ମୋ ସାଙ୍ଗ ଅସୁବିଧାରେ ଅଛି, ହେଲେ ତମେ ମୋତେ ଆଗେ କୁହ, ତମେ ତାକୁ କି ପ୍ରକାର ହେଲ୍ପ କରିପାରିବ?
ସେଇଟା ମୋ ମ୍ୟାଟର, ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି। ଖାଲି ଆପଣ ନମ୍ବରଟା ଦିଅନ୍ତୁ।
ଠିକ୍ ଅଛି, ମୋ ସାଙ୍ଗକୁ ମୁଁ ଫୋନ୍ ଲଗେଇ ଦେଉଛି, ଆପଣ କଥା ହେଇଯାଆନ୍ତୁ।
ନାଇଁ ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ଆପଣଙ୍କର ବି ନମ୍ବର ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆସୁଛି। ଆଜିକାଲି ଲୋକଙ୍କର ହେଲ୍ପ କରିବା କଥା ଚିନ୍ତା ହିଁ କରିବା କଥା ନୁହେଁ। ମୁଁ ଜାଣିଛି ତମେ ନିଶ୍ଚୟ ମତେ ଡାକିବ। ତମର ଫ୍ରେଣ୍ଡ ପାଇଁ ମୋର ହେଲ୍ପ ତ ତମକୁ ନେବାକୁ ହିଁ ପଡ଼ିବ। 1, 2, 3।
ରୁହ।
ଜାଣିଥିଲି।
କ'ଣ?
ମାନେ ନାଇଁ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଆପଣ ବହୁତ ଭଲ ଲୋକ। ଆପଣ ବି ଚାହାନ୍ତି ଆପଣଙ୍କ ସାଙ୍ଗର ପ୍ରୋବ୍ଲେମ ସଲ୍ଭ ହେଇଯାଉ, ଏଇଆ ନା?
ରାଇଟ୍।
ତାହେଲେ ଆଉ ଲେଟ୍ କାହିଁ କରୁଛନ୍ତି? ନମ୍ବରଟା ଦିଅନ୍ତୁ।
ତମ ଫୋନ୍ ଦିଅ।
ହଁ, ଏଇ ନିଅନ୍ତୁ।
ନିଅ।
ଧନ୍ୟବାଦ। ବାସ୍, ଏବେ ଦେଖ ତମ ସାଙ୍ଗକୁ ମୁଁ କେମିତି ହେଲ୍ପ କରୁଛି। ଏଇ ନମ୍ବର ହବ ଏବେ ମୋ ଭାଗ୍ୟର ଲକି ନମ୍ବର।
ଆପଣ ଟିକେ ଅପେକ୍ଷା କରନ୍ତୁ, ମ୍ୟାଡ଼ାମ୍ ଆସୁଥିବେ। ଆକ୍ଚୁଆଲି ମ୍ୟାଡ଼ାମ୍ ଆପଣଙ୍କ ଭଏସ୍କୁ ବହୁତ ପସନ୍ଦ କରିଛନ୍ତି, ସେଇଥିପାଇଁ ତ କିଛି ନ ଭାବି ଡାଇରେକ୍ଟ ଚାନ୍ସ ଦେବାକୁ ଡିସାଇଡ୍ କଲେ।
Thanks.
ଆପଣଙ୍କୁ ଦେଖା କରିବା ପରେ ହିଁ କାଲିଠୁ କାମ ଆରମ୍ଭ ହେଇଯିବ।
ଆଚ୍ଛା।
Good evening guys.
Good evening madam, ମୁଁ ଏବେ ଆସୁଛି।
Good evening.
Tarun Patnaik, am I right?
Yes.
ତମ ଗୀତ ଶୁଣିଲି, ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଯେମିତି ଗୋଟେ ସିଙ୍ଗର ଖୋଜୁଥିଲି, ପରଫେକ୍ଟଲି, ଏକଦମ same to same, no doubt. ମୁଁ ତୁମକୁ ମୋ ପ୍ରୋଜେକ୍ଟରେ ନେବା ପାଇଁ ରେଡ଼ି ଅଛି।
Thank you.
I am sure ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ପରଫେକ୍ଟ ମ୍ୟାଚ୍ କରିବ ଆଉ ତାପରେ ମ୍ୟୁଜିକ୍ ଦୁନିଆରେ ଗୋଟେ ନୂଆ ପରିଚୟ କ୍ରିଏଟ୍ କରିବ ଆମ କମ୍ପାନୀ।
ଡେଫିନେଟଲି।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ତମ ସହିତ କାମ କରିବାକୁ, because ତମ ଭଳି ଗୋଟେ newcomer, handsome and smart and obviously talented. So what's your opinion? ତମେ ନ୍ୟୁ ଏନର୍ଜି ସହିତ କାମ କରିବା ପାଇଁ ପ୍ରିପେୟାର ତ?
Yes, I am ready.
Thank you, thank you, thank you, thank you, thank you so much. Oh, sorry, I'm sorry. Sudhanshu.
Yes ma'am.
ତରୁଣଙ୍କ agreement paper ready କରିଦିଅ।
Okay madam.
ବଡ଼ ମା।
ଚୁପ୍ କର।
ତାରିଣୀ, ତାରିଣୀ, ଆରାମସେ।
ତତେ ଆମେ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଲୁ ତାରିଣୀ। ତୁ କେମିତି ଆମ ଇମୋସନ ସହିତ ଖେଳି ପାରିଲୁ? ତୁ କେମିତି ଏତେ ବଡ଼ କଥା ଲୁଚେଇ ପାରିଲୁ?
କ'ଣ ହେଇଛି ମୋହିନୀ? ତୁ ତାରିଣୀକି ଏମିତି କାହିଁ କହୁଛୁ? କ'ଣ କଲା ସେ?
ବାବା, ଯାହା ଆମେ କେବେ ବି ଚିନ୍ତା କରିପାରିବାନି, ଇଏ ସେମିତି କଥା ଲୁଚେଇଛି। ଖାଲି ଲୁଚେଇନି ତ, ସେ ଆମ ସମସ୍ତଙ୍କୁ ମିଛ କହିଛି। ଇଏ ଆମକୁ କହିଥିଲା ନା ଇଏ ପୁଣି ଥରେ ମା ହବ ବୋଲି। ହେଲେ ସତ କଥା ହେଲା, ତାରିଣୀ ତା ଜୀବନରେ ଆଉ କେବେ ବି ମା ହେଇପାରିବନି। ଆମକୁ ମିଛ ସ୍ୱପ୍ନ ଦେଖିଛି ତାରିଣୀ। ଆମ ଫିଲିଂ ସହିତ କେମିତି ଖେଳିପାରୁଛୁ ତୁ? ତୋ ଭଳି ଗୋଟେ ମିଛେଇକୁ ଆମେ ସମସ୍ତେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛୁ।
ବଡ଼ମା, ବିଶ୍ୱାସ କର ମତେ ବଡ଼ମା, ଏଥିରେ ତାରିଣୀଙ୍କର କିଛି ବି ଭୁଲ ନାହିଁ।
ତୁ ଚୁପ୍ କର। ତୁ ଭଲ ପାଇବାରେ ଏବେ ଅନ୍ଧ ହେଇଯାଇଛୁ, ସେଇଥିପାଇଁ ତୁ ବୁଝିପାରୁନୁ ତୁ କାହାକୁ ବିଶ୍ୱାସ କରୁଛୁ। ଯୋଉ ବୋହୂ ଏଇ ଘରକୁ କୂଳନନ୍ଦନ ଦେଇପାରିବନି, ସେଇ ବୋହୂର ଏଇ ଘରେ କୌଣସି ଆବଶ୍ୟକତା ନାହିଁ।
କେତେ ବିଶ୍ୱାସ ଥିଲା ତୋ ଉପରେ ମୋର, କେତେ ଭରସା କରିଥିଲା ପରିବାର ତୋ ଉପରେ ଯେ ତୁ ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେବୁ, ମୋ ବଂଶ ରକ୍ଷା କରିବୁ। ହେଲେ ତୁ କ'ଣ କଲୁ? ମୋ ବଂଶ ବୁଡ଼େଇ ଦେଲୁ। ହେ ଭଗବାନ, କାହିଁକି ତାରିଣୀ, କାହିଁକି ତୁ ଆମ ସାଙ୍ଗରେ ଏମିତି କଲୁ?
ତାରିଣୀ, ତୁ ଗୋଟେ ବିଶ୍ୱାସଘାତିନୀ। ଆମ ଘରର ହସ ଖୁସି ସବୁ କିଛି ତୁ ନଷ୍ଟ କରିଦେଲୁ। ଛି!
ବଡ଼ ମାମୁଁ,
ବନ୍ଦ କର, ବନ୍ଦ କର ତୋର ସେ କୁମ୍ଭୀର କାନ୍ଦଣା। ତତେ ଏ ଘରର ବୋହୂ ନୁହେଁ, ମୁଁ ଝିଅ ବୋଲି ଭାବିଥିଲି। ହେଲେ ତୁ କ'ଣ କଲୁ? ମୋ ବିଶ୍ୱାସରେ ବିଷ ଦେଲୁ। ଏତେ ବଡ଼ ଧୋକା, ଛି! ଏବେ ତ ମତେ ତୋ ମୁହଁ ଦେଖିବାକୁ ଇଚ୍ଛା ହଉନି। କାହିଁକି ତାରିଣୀ, କାହିଁକି ତୁ ଆମ ସମସ୍ତଙ୍କୁ ଏତେ ବଡ଼ ମିଛ କଥା କହିଲୁ? ଏଇଥିପାଇଁ ନା ଆମେ ସମସ୍ତେ ତତେ ବହୁତ ଭଲ ପାଉ। ଆମ ଭଲ ପାଇବାର ତୁ ଏଇ ଉପହାର ଦେଲୁ।
ତୁ ସେ ଭଲ ପାଇବାର ଯୋଗ୍ୟ ନୁହେଁ ତାରିଣୀ। ଆରେ, ମୁଁ ତ ଭାବିଥିଲି ସବୁ ବୋହୂଙ୍କଠୁ ତୁ ଟିକେ ଅଲଗା, ହେଲେ ତୁ ଆଜି ମତେ ଭୁଲ ପ୍ରମାଣିତ କରିଦେଲୁ। ସମସ୍ତଙ୍କ ଭିତରେ ଆଉ ତୋ ଭିତରେ କିଛି ବି ଫରକ ନାହିଁ।
ଦାଦା,
ଥରେ ମୋ ପୁଅ ମୁହଁକୁ ଚାହିଁଲୁ, ତତେ ପାଇ ସେ କେତେ ଖୁସି ଥିଲା। ହେଲେ ଏବେ ତୁ ତା ପାଇଁ କଣ୍ଟା ହେଇଯାଇଛୁ। ତୋ କଥା ଭାବି ଭାବି ମୋ ପୁଅ କେତେ ଟେନସନରେ ରହୁଛି। ହେଲେ ଏବେ ମୁଁ ନିଷ୍ପତ୍ତି ନେଇସାରିଛି, ତୁ ଆଉ ତା ଜୀବନରେ ରହିପାରିବୁନି।
ନାଇଁ ବଡ଼ ବୋଉ, ପ୍ଲିଜ ପ୍ଲିଜ, ଆପଣ ଏମିତି କୁହନ୍ତୁନି, ପ୍ଲିଜ। ତୁଷାର, ତମେ ପ୍ଲିଜ ସମସ୍ତଙ୍କୁ ଟିକେ ବୁଝାଅ ନା, ତାଙ୍କୁ କୁହ ମୁଁ ଏସବୁ ଜାଣି ଶୁଣି କରିନି। ମୁଁ ତ ବାସ୍ ସମସ୍ତଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଏସବୁ କରିଥିଲି। ଏ ଘରକୁ ହସ ଖୁସି ଫେରେଇ ଆଣିବା ପାଇଁ ଏମିତି କହିଥିଲି। ମୁଁ କିଛି ବି ଭୁଲ କରିନି ତୁଷାର, ପ୍ଲିଜ ତମେ ଟିକେ ସମସ୍ତଙ୍କୁ ବୁଝାଅ ନା ତୁଷାର, ପ୍ଲିଜ କିଛି ତ କର ତୁଷାର, ପ୍ଲିଜ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏ ପଟ୍ଟନାୟକ ଖାନଦାନ ବଂଶ ଆଜି ବୁଡ଼ିଗଲା। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏ ପଟ୍ଟନାୟକ ଖାନଦାନ ବଂଶ ଆଜି ବୁଡ଼ିଗଲା।
ବାବା!
ନାଇଁ ନାଇଁ, ମୁଁ ମୋ ନିଜ ହାତରେ ମୋ ପରିବାରକୁ ନଷ୍ଟ କରିପାରିବିନି। ସେମାନଙ୍କୁ ଏମିତି ଅନ୍ଧାରରେ ରଖିପାରିବିନି ମୁଁ। ସେମାନଙ୍କ ଭଲ ପାଇବା ବିଶ୍ୱାସ ସହିତ ମୁଁ ଖେଳିପାରିବିନି। ନାଇଁ, ମତେ ଏବେ କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ। ହଁ।
ତାରିଣୀର ଫାଇଲ୍।
ତାରିଣୀଙ୍କର ଫାଇଲ୍ ଏଠି? ଜେଜେବାପା।
କ'ଣ ବାବା, କିଛି କାମ ଥିଲା କି?
ଜେଜେବାପା, ଏଇଟା ତ ତାରିଣୀଙ୍କ ଫାଇଲ୍ ନା? ହେଲେ ଏ ଫାଇଲ୍ ଏଠି କେମିତି ଆସିଲା?
ହଁ, ବୋଧେ ଭୁଲରେ ଚାଲି ଆସିଛି। ତାରିଣୀର ସବୁ ରିପୋର୍ଟ ଠିକ୍ ଅଛି ତ? ଆଚ୍ଛା, ଯଦି ସବୁକିଛି ଠିକ୍ ଅଛି ତାହେଲେ କ'ଣ ପାଇଁ ସେ ମନ ଦୁଃଖ କରୁଛି?
ଜେଜେବାପାଙ୍କୁ କେମିତି କହିବି କି ସତ କଥାଟା କ'ଣ?
ଦେଖ, ମୋତେ କିଛି ବି କହିବା ଦରକାର ନାହିଁ। ହେଲେ ମୁଁ ତୋତେ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି, ଦୁହେଁ ଦୁହେଁଙ୍କୁ ବୁଝ, ବିଶ୍ୱାସ ରଖ ଆଉ ସବୁକିଛିକୁ ଏକାଠି ସାମ୍ନା କର। ଦେଖିବ, ତମ ଦୁଇ ଜଣଙ୍କ ଭିତରେ କେବେ ବି ପ୍ରୋବ୍ଲେମ୍ ଆସିବନି। ଦେଖ, ମୁଁ ଚାହୁଁନି ମୋ ନାତୁଣୀ ବୋହୂ କି ମୋ ନାତି ମନ ଖରାପ କରି ରୁହନ୍ତୁ। ସବୁବେଳେ ମୁଁ ତମ ଦୁହିଁଙ୍କ ମୁହଁରେ ହସ ଦେଖିବାକୁ ଚାହେଁ। ଦେଖ, ମୋ ପରିବାର ହେଉଛି ମୋର ଷ୍ଟ୍ରେଙ୍ଗଥ, ଆଉ ମୁଁ ମୋ ଷ୍ଟ୍ରେଙ୍ଗଥକୁ ଭାଙ୍ଗିବାକୁ ଚାହେଁନି। ହଁ, ଆଉ ଗୋଟେ କଥା ମନେ ରଖିବୁ ବାବା, କେବେ ବି ପରିବାରର ବିଶ୍ୱାସକୁ ଭାଙ୍ଗିବନି, ନହେଲେ ସବୁଦିନ ପାଇଁ ନିଜ ଲୋକଙ୍କୁ ହରେଇ ବସିବୁ।